ପଦ୍ମଶ୍ରୀ ପୁରସ୍କାର ପାଇଁ ଚାରିଜଣ ଓଡ଼ିଆ ମନୋନୀତ ହୋଇଛନ୍ତି। ଚାରିଜଣଙ୍କ ମଧ୍ୟରେ ରହିଛନ୍ତି ସମ୍ବଲପୁର କୃଷ୍ଣା ପଟେଲ। କୃଷ୍ଣା ରଙ୍ଗବତୀ ଗୀତ ଗାଇ ପ୍ରସିଦ୍ଧି ଲାଭ କରିଥିଲେ। ଏବେ ବି ରଙ୍ଗବତୀ ଗୀତର କ୍ରେଜ୍ ରହିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହି ଗୀତ ବେଶ୍ ଲୋକପ୍ରିୟ ହୋଇପାରିଛି। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପାଇଁ ମନୋନୀତ କରାଯାଇଛି। 500ରୁ ଅଧିକ ଲୋକପ୍ରିୟ ଗୀତ ବୋଲି ସାରିଥିବା କୃଷ୍ଣା ଏନେଇ ବେଶ୍ ଖୁସି ଜାହିର କରିଥିବା ବେଳେ ଏହି ସମ୍ମାନ ତାଙ୍କର ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ଲୋକକଳାର ବୋଲି କହିଛନ୍ତି।
ପଦ୍ମଶ୍ରୀ ପାଇବେ ଡକ୍ଟର କୃଷ୍ଣା ପଟେଲ। ରଙ୍ଗବତୀର ଗାୟିକା ଡକ୍ଟର କୃଷ୍ଣା ପଟେଲ ପଦ୍ମଶ୍ରୀ ପାଇବେ। ଆମ ସହିତ ସେ ଅଛନ୍ତି, ବିଳମ୍ବ କରିବା ନାହିଁ, ତାଙ୍କ ସହିତ ଆଲୋଚନା କରିବେ। କେତେ ଖୁସି ଲାଗୁଛି ନାନୀ, ଆପଣ ପଦ୍ମଶ୍ରୀ ପାଇବେ?
ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ମୁଁ ସମଗ୍ର ଓଡ଼ିଶାବାସୀ, କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ ଧନ୍ୟବାଦ ଏବଂ ମୁଁ ନମସ୍କାର ଜଣାଉଛି। ବହୁତ ଖୁସି ଲାଗୁଛି।
ନାନୀ, ଏଇ କ୍ରେଡ଼ିଟ୍ କାହାକୁ ଦେବେ? ଆଜି ଆପଣ ପଦ୍ମଶ୍ରୀ ପାଇବା ତ ଗଲେ, ତ ଏ ଶ୍ରେୟଟା କାହାକୁ ଦେବେ? କାହା ଯୋଗୁଁ ପାଇଲେ ଏତେ ସବୁ ବଡ଼ ସଫଳତା?
ଶୁଣନ୍ତୁ, କାହା ଯୋଗୁଁ ପାଇଲି ତ କହିହେବନି, କିନ୍ତୁ ମୁଁ ଯେଉଁ କଳା ସାଧନ କରିଛି, ଗୁରୁ ଶିକ୍ଷା ଦେଇଛନ୍ତି, ଅନେକ ଗୁରୁ ଶିକ୍ଷା ଦେଇଛନ୍ତି। ମୋର ଅନୁଷ୍ଠାନ କଳା ପରିଷଦ ଅନୁଷ୍ଠାନରେ ମୁଁ ଶିଖିଛି। ତାପରେ ଏଇ ଯେଉଁ ସ୍ପେଶାଲି ଆପଣ ରଙ୍ଗବତୀ ଗୀତ ଯେଉଁ କଥା ଯେଉଁ କହୁଛନ୍ତି, ଏଇଟା ଆକ୍ଚୁଆଲି ସମ୍ବଲପୁର ଆକାଶବାଣୀର କ୍ରେଡ଼ିଟ୍, କାହିଁକିନା ଏଇଟା ତାର ପ୍ରଡ଼କ୍ସନ୍। ସେଥିରେ ଥିଲେ ପ୍ରଦୀପ ପାତ୍ର, ସେ ସ୍ୱର ସଂଯୋଜନା କରିଥିଲେ। ପ୍ରଭୁଦତ୍ତ ପ୍ରଧାନ ଥିଲେ, ସେ ଢୋଲ ବଜେଇଥିଲେ। ଅନ୍ୟ କଳାକାରମାନେ ସବୁ ଥିଲେ, ବଜେଇଥିଲେ। ଆଉ ରେଡ଼ିଓ ଷ୍ଟେସନରୁ ସେଇଟା ପ୍ରଚାର ପ୍ରସାର ହେଲା। ତାପରେ କାଲକାଟାରେ ଲିସନିଂ ବୋର୍ଡ଼ରୁ ବି ବାଲସରା ଜଣେ ମାର୍କେଟିଂ ମ୍ୟାନେଜରକୁ ପଠେଇଲେ, କହିଲେ ଏଇ ଗୀତଟା ବହୁତ ବଢ଼ିଆ ହେଇଛି, ଦୁଇ ଆର୍ଟିଷ୍ଟକୁ ଡାକି ଆଣ, ଆମେ ଏଇଠି ରେକର୍ଡ଼ିଂ କରିବା। ତାପରେ ରେକର୍ଡ଼ିଂ ହେଲା, 80ରେ ରିଲିଜ୍ ହେଲା, ପ୍ରଚାର ପ୍ରସାର ଚାଲିଲା।
ନାନୀ, ପଦେ ସେଠୁ ଶୁଣିବୁ ସେଇ ଗୀତ, ଯେହେତୁ ଆଜି ବି ସେ ଗୀତ ଜୀବିତ ହେଇକି ଅଛି, ଆଜି ବି ଲୋକଙ୍କ ମୁହଁରୁ ଶୁଣାଯାଏ, ଆପଣଙ୍କ ମୁହଁରୁ ପଦେ ଶୁଣିବୁ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା।
ନାନୀ, ଏଇ ଗୀତ ଆପଣ ବହୁତ ଗୀତ ଗାଇଛନ୍ତି, ବହୁତ କ୍ୟାସେଟ୍ ଗାଇଛନ୍ତି, ବହୁତ ମଞ୍ଚ କରିଛନ୍ତି। ଏଇ ଗୀତର ସ୍ୱତନ୍ତ୍ରତା କ'ଣ ରହିଛି, ସ୍ୱତନ୍ତ୍ରତା ଯେ ଆପଣ ଆଜି ପଦ୍ମଶ୍ରୀ ତ ଗଲେ?
ଶୁଣନ୍ତୁ, ଏଇଟା ମୋତେ ଯଦି ପଚାରିବେ, ମୋର ଛୋଟ ମୁଣ୍ଡରେ ମୁଁ କହିବି, ଏଇଟା ପ୍ରକୃତିରେ ଭଗବାନର ଆଶୀର୍ବାଦ। ତାପରେ ସ୍ୱର ସଂଯୋଜନା, ଲେଖା, ବାଦ୍ୟ, ପ୍ରଭୁଙ୍କର ଆଶୀର୍ବାଦ।
ମାନେ ବହୁତ ସାଥୀ ଲୋକ ଆପଣଙ୍କ ନାଇଁ, ଗୀତ ରେକର୍ଡ଼ିଂ ଯିଏ ମ୍ୟୁଜିକ୍ ଦେଇଥିଲେ ବହୁତ ଜଣ ନାହିଁ, କେଉଁଠି ନା କେଉଁଠି ଆଜି ତାଙ୍କୁ ମନେ ପଡ଼ୁଛି?
ହଁ, ସେ ଭିତରୁ ତ ଦୁଇ ଜଣ ନାହାନ୍ତି, ପ୍ରଭୁଦତ୍ତ ପ୍ରଧାନ ସାର୍ ନାହାନ୍ତି, ପ୍ରଦୀପ ସାର୍ ନାହାନ୍ତି। ଲେଖା ବି ବଢ଼ିଆ ହେଇଛି, ମିତ୍ରଭାନୁ ଦାଦା ଯେଉଁ ଗୀତ ଲେଖିଛନ୍ତି ବଢ଼ିଆ ଲେଖିଛନ୍ତି, ଜିତେନ୍ଦ୍ର ଦାଦା ବଢ଼ିଆ ଗାଇଛି। ସବୁର କମ୍ବିନେସନ୍ ଠିକ୍ ହେଲେ ସବୁ ଗୀତ ଠିକ୍ ହୁଏ।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ, ଆମ ସହିତ ଥିଲେ କୃଷ୍ଣା ପଟେଲ, ଯିଏକି ପଦ୍ମଶ୍ରୀ ପାଇବା ପାଇଁ ମନୋନୀତ ହୋଇଛନ୍ତି। ସବୁଠୁ ବଡ଼ ଜିନିଷ ହେଲା କିଛି ସାଥୀ କଳାକାର ନାହିଁ, ତାଙ୍କୁ ବି ମନେ କରୁଛନ୍ତି, ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ସେ ପାଇଥିଲେ ତାଙ୍କୁ ମନେ ମଧ୍ୟ କରୁଛନ୍ତି, ଆଉ ବିଭିନ୍ନ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।